ତିନୋଟି ଆଳୁ ନେଇଛି ବଡ଼ ବଡ଼। ଆଳୁର ଚୋପା ଛଡ଼େଇ ନେବା। ଏମିତି ସବୁଯାକ ଆଳୁର ଚୋପା ଛଡ଼େଇ ନେବି। ଆଳୁ ଚୋପା ଛଡ଼େଇ ନେଇଛି। ଏମିତି ସ୍ଲାଇସ୍ କରିନେବା। ସବୁଯାକ ସ୍ଲାଇସ୍ କରି ନେଇଛି, ଏକାଠି କରିନେବା। ଏମିତି ଛୁରୀରେ ପତଳା ପତଳା କରିକି କାଟି ନେବା। ପତଳା ପତଳା କାଟି ନେଇଛି। ମୁଁ ଗୋଟେ ପାଣି ବାଉଲ ନେବି। ଆଳୁ ଯାକ ପାଣିରେ ପକେଇ ନେବି। 2ରୁ 3 ଥର ଏମିତି ଭଲ ଭାବରେ ସଫା କରିନେବି। ସଫା କରି ନେଇଛି ଆଳୁକୁ। ଗୋଟେ କପଡ଼ା ନେବି। ଆଳୁକୁ ଏମିତି ଚୁପୁଡ଼ିକି ତାର ପାଣି ଶୁଖିଲା ପର୍ଯ୍ୟନ୍ତ ଆଳୁକୁ ଭଲ ଭାବରେ ଏମିତି ସ୍ପ୍ରେଡ୍ କରିକି ଶୁଖେଇ ନେବା। ସବୁଯାକ ଆଳୁରୁ ପାଣି ଶୁଖିଯାଇଛି। ତାକୁ ଛାଣି ନେବା ତେଲରେ। ତେଲ ଗରମ କରି ନେଇଛି। ଅଳ୍ପ ଅଳ୍ପ କରିକି ଆଳୁ ପକେଇ ନେବା। ଏପଟ ସେପଟ କରିକି ଭଲ ଭାବରେ କ୍ରିପ୍ସି ହେଲା ପର୍ଯ୍ୟନ୍ତ ଛାଣି ନେବା। ଏବେ ଛାଣି ହୋଇଗଲାଣି। ଏବେ ଆମେ ତେଲରୁ ଛାଣି ନେବା। ଏହାକୁ ଗୋଟେ ପ୍ଲେଟରେ ରଖିନେବି। ମୁଁ ସବୁଯାକ ଆଳୁ ଛାଣି ନେଇଛି। ଭାଙ୍ଗିକି ଦେଖାଉଛି। 1/4 କପ୍ ବାଦାମ ନେଇଛି, ଛାଣି ନେବା। ନେଇଛି, ଗୋଟେ ପ୍ଲେଟରେ ରଖିନେବା। ଖିସମିସ ନେଇଛି, ଭାଜି ନେବା। ମୁଁ କିଛି ଭେସୁଙ୍ଗା ପତ୍ର ନେଇଛି, ପ୍ଲେଟରେ ରଖିନେବା। ଏବେ ଏଥିରେ ଭାଜିଥିବା ବାଦାମ ଦେଇନେବା, କାଜୁ କିସମିସ ଦେଇନେବା, ଭେସୁଙ୍ଗା ପତ୍ର ଦେଇନେବା। ପେରି ପେରି ମସଲା ଘରେ ତିଆରି କରି ନେଇଛି, ଛିଞ୍ଚି ନେବା। ଉପରେ ଯାକ ମିକ୍ସ କରିନେବା। ଆମର ଏବେ ପ୍ରସ୍ତୁତ ହୋଇଗଲା ଆଳୁ ମିକ୍ସଚରଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଏୟାର କଣ୍ଟେନରରେ ରଖିକି ଇଭିନିଂ ଟାଇମ୍ରେ ଖାଆନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଚଟପଟା ଲାଗେ, କ୍ରିପ୍ସି ମଧ୍ୟ ହୋଇଥାଏ। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।